ଶାଶୁ ଘର ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କାରଣ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଥିଲା ନିୟମ ଅନୁସାରେ ଆଜି ଅଭିନେତା ଅନୁଭବ ମହାନ୍ତିଙ୍କ ପୈତୃକ ଘର ତଥା ଶାଶୁ ଘର ଛାଡ଼ିଛନ୍ତି ବର୍ଷା। ଗତକାଲି ଶାଶୁ ଘରେ ଥିଲା ଶେଷ ଦିନ। ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖିନେବା ଯେ ଶାଶୁ ଘର ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯେଭଳି ଭାବେ ତଥ୍ୟ ରହିଛି, ଅନୁଭବଙ୍କ ପୈତୃକ ଘର ଛାଡ଼ିଲେ ବର୍ଷା, ଯେଉଁଠିକି ବର୍ଷା ରହୁଥିଲେ ଏତେ ଦିନ ଧରି, ସେ ଘର ତାଙ୍କୁ ଛାଡ଼ିବାକୁ ପଡ଼ିଛି। ଅକ୍ଟୋବର 30 ସୁଦ୍ଧା ଶାଶୁଘର ଛାଡ଼ିବାକୁ ଇଏ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ଘର ଛାଡ଼ିଛନ୍ତି ବର୍ଷା। ଘର ଛାଡ଼ିବା ପରେ ବି ଗୃହ ପ୍ରବେଶ କଲେନି ଅନୁଭବ, ଇଏ ମଧ୍ୟ ତଥ୍ୟ ରହୁଛି। ପୋଲିସ ଉପସ୍ଥିତିରେ ଘର ଯାଞ୍ଚ ପାଇଁ ଜଣାଇଲେ ଅନୁଭବ। ଅନୁଭବ ଘରକୁ ଯାଞ୍ଚ କରିବା ପାଇଁ କହିଛନ୍ତି, କିନ୍ତୁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଶାଶୁ ଘର ଛାଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ନିଶ୍ଚିତ ଭାବରେ ଶାଶୁଘର ଦୀର୍ଘ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ଛାଡ଼ିଛନ୍ତି। କୋର୍ଟର ନିର୍ଦ୍ଦେଶ ରହିଥିଲା ଏବଂ କିଛି ଟଙ୍କା ମଧ୍ୟ ମାସକୁ ଅନୁଭବ ଦେଇଥିଲେ। ଇଏ ପ୍ରକ୍ରିୟା ଭିତରେ ଶାଶୁଘର ଛାଡ଼ିଛନ୍ତି ବର୍ଷା। ଏ ବାବଦରେ ଅଧିକ ସୂଚନା ପାଇଁ କିରଣ ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ବିବାଦ ମାମଲା ଦୀର୍ଘ ବର୍ଷର, ଆଉ ୟାର ଭିତରେ ଶାଶୁଘର ଛାଡ଼ିବାକୁ ବାରମ୍ବାର ଅନୁଭବ ଆବେଦନ କରୁଥିଲେ କୋର୍ଟରେ ଏବଂ ଆଜି ଯେତେବେଳେ ବର୍ଷା ଶାଶୁଘର ଛାଡ଼ିଛନ୍ତି ତାପରେ ଅନୁଭବ ବର୍ତ୍ତମାନ ଗୃହ ପ୍ରବେଶ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୃହ ପ୍ରବେଶ କରିନାହାନ୍ତି। କ'ଣ ଅଧିକ ସୂଚନା ରହୁଛି? କୋର୍ଟଙ୍କର କ'ଣ ନିର୍ଦ୍ଦେଶ ଥିଲା ଏବଂ ସେଇ ନିର୍ଦ୍ଦେଶ ହିସାବରେ ବର୍ଷା ଶାଶୁଘର ଛାଡ଼ିଛନ୍ତି?
ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଭିତରେ ଯୋଉ ବିବାଦ, ଦୀର୍ଘ ଦିନର ବିବାଦ, ଯୋଉଟା କି ଅଦାଲତରେ ଯାଇ ପହଞ୍ଚିଛି ଏବଂ ଏକ ଫ୍ୟାମିଲି କୋର୍ଟରେ ମଧ୍ୟ ମାମଲା ରୁଜୁ ହେଇଛି, ମାମଲା ବିଚାରାଧୀନ ଚାଲିଛି ଏବଂ ତାଙ୍କ ଭିତରେ ଆଲୋଚନା ମଧ୍ୟ ଚାଲିଛି। ଦ୍ୱିତୀୟ କଥା ହେଲା, ବର୍ଷା ଶାଶୁଘର ଛାଡ଼ିବା ପାଇଁ ଅଗଷ୍ଟ 30ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏକ ମାସ ଭିତରେ ବର୍ଷା କିଭଳି ଶାଶୁଘର ଛାଡ଼ିବେ ଏବଂ ବର୍ଷା ଯେଉଁ ବାହାରେ ଘର ଭଡା ନେଇ ରହିବେ, ଅନୁଭବ ତାଙ୍କୁ ଟଙ୍କା ଦେବେ, ଘର ଭଡା ବାବଦରେ ପଇସା ଟଙ୍କା ଦେବେ। ସେ ବାବଦରେ ମଧ୍ୟ ଅନୁଭବ ଟଙ୍କା ଦେଉଛନ୍ତି ଏବଂ ବର୍ଷା ଘର ଛାଡି ନଥିଲେ। ଯେହେତୁ ମାସର କଣ୍ଟ ପୁରିଯିବା ଡେଡଲାଇନ ସରିଯାଇଛି, ଡେଡଲାଇନ ଅନୁସାରେ ବର୍ଷା ଛାଡିଛନ୍ତି ଘର ଏବଂ ଅନୁଭବ ମଧ୍ୟ ପୁରୀଘାଟ ଥାନାରେ ଜଣାଇଛନ୍ତି ପୋଲିସ ଉପସ୍ଥିତିରେ ଘର ଯାଞ୍ଚ ହେବ ଏବଂ ପୋଲିସ ଉପସ୍ଥିତିରେ ସେ ଘରକୁ ପ୍ରବେଶ କରିବେ, କାଳେ କୌଣସି ପଛରେ ପୁଣି ବିବାଦ ଉପୁଜିବ, ତେଣୁକରି ପୋଲିସକୁ ସାକ୍ଷୀ ରଖି ସେ ଗୃହ ପ୍ରବେଶ କରିବେ ବୋଲି ଯାହା ସୂଚନା ମିଳୁଛି।
ଅନୁଭବ ଆଉ କଣ କହିଛନ୍ତି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଘର ଛାଡି ସାରିଛନ୍ତି କିରଣ, କିନ୍ତୁ ଅନୁଭବଙ୍କର କଣ ରହିଥିଲା କଥା, ସେ କଣ ପ୍ରତିକ୍ରିୟା ରଖିଛନ୍ତି ଏ?
ଦେଖନ୍ତୁ, ପ୍ରତିକ୍ରିୟା କେହି ରଖିନାହାନ୍ତି। ଅନୁଭବ କେବଳ ଗୋଟିଏ କଥା ଥାନାକୁ ଜଣାଇଛନ୍ତି ଯେ ପୋଲିସ ଉପସ୍ଥିତିରେ ସେ ଘରକୁ ଯିବେ ଏବଂ ଘର ଯାଞ୍ଚ ହେବ ଏବଂ ବର୍ଷା ତାଙ୍କ ନିଜ ଘରେ ରହିବେ କି ଭଡା ଘରେ ରହିବେ ତାହା ବର୍ଷାଙ୍କ ଉପରେ ଛଡା ଯାଇଛି, କିନ୍ତୁ ଅନୁଭବ ତାଙ୍କର ଘର ଭଡା ବାବଦକୁ
କିରଣ, ପୂର୍ବରୁ ମଧ୍ୟ କୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଅନୁଭବ ବର୍ଷା ହାଜର ହୋଇଥିଲେ ଆଉ ସେ ସମୟରେ ନିଷ୍ପତ୍ତି ହୋଇଥିଲା, ଆଉ ଥରେ ଚେଷ୍ଟା କରାଯାଇଥିଲା ଉଭୟଙ୍କର ମଧ୍ୟସ୍ଥତା କରିବାକୁ, କିନ୍ତୁ ଅନୁଭବ ରାଜି ହୋଇନଥିଲେ। ବର୍ଷା ମଧ୍ୟ କୋର୍ଟଙ୍କର ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିଲେ ଯେ କୋର୍ଟ ଯାହା ବି ନିଷ୍ପତ୍ତି ନେବେ ବର୍ଷା ତାହାକୁ ମାନିବେ। ଇଏ ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଛି, ପରବର୍ତ୍ତୀ କୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି?
ଦେଖନ୍ତୁ, ପରବର୍ତ୍ତୀ କୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହିବ ସେଟା କୋର୍ଟ ହିଁ ବିଚାର କରିବେ, କିନ୍ତୁ ଶେଷ ଥର ପାଇଁ ଯେତେବେଳେ ବର୍ଷା ଏବଂ ଅନୁଭବ ଉପସ୍ଥିତ ହେଇଥିଲେ କୋର୍ଟରେ, ଅନୁଭବ ମଧ୍ୟସ୍ଥତା କରିବା ପାଇଁ ମନା କରିଥିଲେ ଏବଂ କହିଥିଲେ ଯେ ବିଚାରାଧୀନ ପ୍ରକ୍ରିୟା ଆଗକୁ ବଢାଯାଉ ଏବଂ ବର୍ଷା ମଧ୍ୟ କହିଥିଲେ ଯେ ମଧ୍ୟସ୍ଥତାକୁ ସ୍ୱାଗତ କରିଥିଲେ, କିନ୍ତୁ ଅନୁଭବ ରାଜି ହେଇନଥିଲେ। କୋର୍ଟର ବିଚାରାଧୀନ ପ୍ରକ୍ରିୟା ଆଗକୁ ବଢିବ ବୋଲି କୋର୍ଟ କହିଥିଲେ। ମନିକା,
ନିଶ୍ଚିତ ଭାବରେ ପରବର୍ତ୍ତୀ କୋର୍ଟ କାର୍ଯ୍ୟ କେବେ ହେବ ଏବଂ ଏ ବାବଦରେ କିଛି ତାରିଖ ସ୍ପଷ୍ଟ ହୋଇଛି କି, ଆଉ କେବେ ବର୍ଷା ଅନୁଭବ ହାଜର ହେବେ, ଏ ପରବର୍ତ୍ତୀ ପ୍ରକ୍ରିୟା ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପରବର୍ତ୍ତୀ ଧାର୍ଯ୍ୟ କରାଯାଇଥିବ ସେ ନେଇକି ଆମର ଯିଏ ଲିଗାଲ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତିଙ୍କ ପାଖରେ ସମସ୍ତ ତଥ୍ୟ ରହିଛି। କିନ୍ତୁ ଗୋଟିଏ କଥା ହଉଛି, ବର୍ତ୍ତମାନ ଯୋଉ କହିବା ଯେ ବର୍ଷା ଶେଷ ମାନେ ଶେଷ ହେଉଛି, ବର୍ଷା ନିଜ ଶାଶୁଘର ଛାଡିଛନ୍ତି ଏବଂ ଅନୁଭବ ନିଜ ଘରେ ପ୍ରବେଶ କରିବେ ଏବଂ ବର୍ଷା ସେ ବାପ ଘରେ ରହିବେ, ବାପ ଘରେ ରହିବେ କି ଭଡା ଘରେ ରହିବେ।
କିରଣ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି ଫୋନ ଲାଇନରେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।